ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସହରର 4 ନମ୍ବର ୱାର୍ଡର ରାମକୃଷ୍ଣ ନଗରଠାରେ ଯୁବ ବିକାଶ ପରିଷଦର ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ମେଡିକାଲ ଓ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗତ 29 ତାରିଖଠାରୁ ଆରମ୍ଭ ହୋଇ କ୍ରମଶଃ ଆଜି 4 ନମ୍ବର ୱାର୍ଡଠାରେ 3 ଘଣ୍ଟିଆ ଧାରଣା ଦିଆଯାଇଛି। ଉକ୍ତ ୱାର୍ଡର ଜନସାଧାରଣ ସ୍ୱତଃପ୍ରତଃ ଭାବେ ଏଥିରେ ଯୋଗ ଦେଇଛନ୍ତି। ଏଥିସହ ଆଗାମୀ 8 ମାସ ପର୍ଯ୍ୟନ୍ତ ଜିଲ୍ଲାର ପୌରାଞ୍ଚଳ, ସହରାଞ୍ଚଳ ଓ ପଞ୍ଚାୟତ ସ୍ତରରେ 3 ଘଣ୍ଟିଆ ଆନ୍ଦୋଳନ କରାଯିବା ନେଇ ପରିଷଦର ସଭାପତି ଶିବାଜୀ ଦାସ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ସୁପର ସ୍ପେଶାଲିଷ୍ଟ ମେଡିକାଲ ସହ ମେଡିକାଲ କଲେଜ ପ୍ରତିଷ୍ଠା ସକାଶେ ପରିଷଦ ପକ୍ଷରୁ ଶିବାଜୀ ଦାସଙ୍କ ନେତୃତ୍ୱରେ ଗତ ଫେବୃଆରୀ ମାସରେ 100 ଘଣ୍ଟିଆ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନରେ ସମଗ୍ର ସହରବାସୀ ଓ ସମସ୍ତ ସଂଗଠନ ସାମିଲ ହୋଇଥିଲେ।
ଶିବାଜୀ ଦାସ, ଯୁବ ବିକାଶ ପରିଷଦ ସଭାପତି, ରାୟଗଡ଼ା ଜିଲ୍ଲା। ଆମେ ଦୀର୍ଘ ଦିନ ହେଲାଣି ଆରମ୍ଭ କରିଛୁ ସମଗ୍ର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଧାରଣା। ଆଜି ଆର୍ କେ ନଗର 4 ନମ୍ବର ୱାର୍ଡ଼ରେ ହେଉଛି। ଯଦି ସରକାର ଆମ ଦାବି ନ ମାନନ୍ତି ତ ସମଗ୍ର ଜିଲ୍ଲାରେ କରାହେବ, 7 ମାସ ଧରି ଶାନ୍ତିପୂର୍ଣ୍ଣ ଧାରଣା କରାଯିବ। ଆମେ ଅନୁରୋଧ କରୁ ସରକାରଙ୍କୁ ଯେ ଅନ୍ତତଃ ଆମ ଜିଲ୍ଲା ପ୍ରତି ଆନ୍ତରିକ ମନୋଭାବ ପ୍ରକାଶ କରିକି ଆମର ଯେଉଁ ଦାବି ରହିଛି, ମୌଳିକ ଅଧିକାର ଦାବି ରହିଛି, ସେ ଦାବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଟି ମାନ୍ୟତା ଏବଂ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଏ ଦାବି ପ୍ରତି ଟିକେ ଗୁରୁତ୍ୱ ସହ ବିଚାର କରି ଆମ ଦାବି ପୂରଣ କରାଯାଉ।